ସମ୍ବଲପୁର ଜିଲ୍ଲା ପୋଲିସର ରିଜର୍ଭ ପଡ଼ିଆରେ ତୃତୀୟ ପୁଲିସ ସୁଇମିଂ ଏବଂ କ୍ରସ୍ କଣ୍ଟ୍ରି ଚାମ୍ପିଅନସିପ୍ 2026-27ର ଉଦ୍ଯାପନୀ ଅବସରରେ ପାଳନ କରାଯାଇଛି। ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଏଥିରେ 16ଟା ଟିମ୍ और ସେଥିରେ 141 ଜଣ ଖେଳାଳି ଭାଗ ନେଇଛନ୍ତି। ଅଶୋକ ଦଣ୍ଡସେନା ସେ ଗୋଟେ ନୂଆ ମିଟ୍ ରେକର୍ଡ ସ୍ଥାପିତ କରିଛନ୍ତି 10 କିଲୋମିଟର କ୍ରସ୍ କଣ୍ଟ୍ରିରେ। ସେଟା ହେଉଛି 30 ମିନିଟ୍ और 44 ସେକେଣ୍ଡ। ତାକୁ ମୁଁ ବହୁତ ବହୁତ ଅଭିନନ୍ଦନ और ଶୁଭେଚ୍ଛା ଜଣାଉଛି। ଓଡ଼ିଶା ପୋଲିସରେ କ୍ରୀଡ଼ା ଗୋଟେ ଇମ୍ପୋର୍ଟାଣ୍ଟ ଆମର ମାଇଲଷ୍ଟୋନ୍ ରହିଛି। ଆମର ସଦାବେଳେ ଚେଷ୍ଟା ରହିଛି ବିଭିନ୍ନ ଖେଳରେ ଓଡ଼ିଶା ପୋଲିସ ରାଜ୍ୟ, ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମ ସମସ୍ତ ପାଇଁ ସୁନାମ ଆନୁ। ଏ ବର୍ଷରେ 1 ଜାନୁଆରୀ 2026ରୁ ଏବେ ପର୍ଯ୍ୟନ୍ତ ଓଡ଼ିଶା ପୋଲିସର ଖେଳାଳିମାନେ ରାଷ୍ଟ୍ରୀୟ ସ୍ତରରେ ଦୁଇଟି ଗୋଲ୍ଡ, ଆଠଟି ସିଲଭର, 13ଟି ବ୍ରୋଞ୍ଜ ମେଡାଲ ରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ଖେଳରେ ପାଇଛନ୍ତି। और ଆଜି ଯେଉଁ ସମୟରେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ ଉଦ୍ଯାପନ ଅବସରରେ, ମୋତେ ଭଲ ଲାଗୁଛି ଆପଣ ସମସ୍ତଙ୍କୁ ଜଣାଇବା ପାଇଁ, ଓଡ଼ିଶା ପୋଲିସର କନଷ୍ଟେବଲ ରଶ୍ମିତା ସାହୁ ସେ ଏସିଆନ୍ ଚାମ୍ପିଅନସିପ୍ରେ ଜାପାନରେ ଉପସ୍ଥିତ ଅଛି और କ୍ୟାନୋଇଂ ଇଭେଣ୍ଟରେ ସେ ପାର୍ଟିସିପେଟ୍ କରୁଛନ୍ତି, ଭାରତବର୍ଷକୁ ରିପ୍ରେଜେଣ୍ଟ କରୁଛନ୍ତି। ଆମେ ଆଶା କରୁଛୁ ସେ ନିଶ୍ଚୟ ଗୋଟେ ଭଲ ପରଫର୍ମାନ୍ସ ଜାପାନରେ ଦେବ। ଗଲା ବର୍ଷରେ जो इंटरनेशनल पुलिस एवं फायर सर्विसेज ମିଟ୍ ବର୍ମିଂହମ୍ ୟୁଏସ୍ଏରେ ହେଇଥିଲା, ସେଥିରେ ସାତ ଜଣ ଓଡ଼ିଶା ପୁଲିସର ଖେଳାଳିମାନେ ପାର୍ଟିସିପେଟ୍ କରିଥିଲେ और ସେ 20 ଖଣ୍ଡ ମେଡାଲ ସେଥିରେ ପାଇଥିଲେ और ତା ଛାଡ଼ିକେ ସେମାନେ ଭାରତ ସରକାରରୁ 14,45,000 ଟଙ୍କାର କ୍ୟାଶ୍ ରିୱାର୍ଡ଼ ବି ପାଇଥିଲେ। ମୁଁ ଆଶା କରେ ଆସନ୍ତା ଦିନମାନଙ୍କର ଓଡ଼ିଶା ପୁଲିସ ଖେଳରେ और ଭଲ ସୁନାମ ଓଡ଼ିଶା ପୁଲିସ ପାଇଁ, ରାଜ୍ୟ ପାଇଁ ଆଣିବ। ଧନ୍ୟବାଦ।
ଏବଂ ବ୍ରହ୍ମପୁର ଏସ୍ଆଇ ଆର୍ ଡିଏସ୍ ଭଗବାନଙ୍କ ନେତୃତ୍ୱରେ ଅର୍ଥାତ୍ ମୁଖ୍ୟ ଅତିଥି ଅଭିବାଦନ ଜଣାଉଛନ୍ତି। କମିଶନରେଟ୍ ଭୁବନେଶ୍ୱର ଏ
मंचासीन सम्माननीय मुख्य अतिथि डीजीपी उड़ीसा श्री योगेश बहादुर खुरानिया आईपीएस महोदय, सम्माननीय अतिथि Shri Sanjay Kumar sir IPS, additional DG police LO, Shri Brijesh Rai IPS, DIG WR Rourkela, collector Sambalpur, SP Bargarh, SP Bolangir, SP Jharsuguda, SP Subarnapur, CRPF DIG Sanjay sir, CRPF DIG Dilip sir, RCCF sir, DFO Sambalpur, SMC commissioner, अन्य वरिष्ठ पुलिस अधिकारीगण, निमंत्रित अतिथि वृंद, इलेक्ट्रॉनिक एवं प्रिंट मीडिया रे बंधुगण, ସମସ୍ତ खिलाड़ी और क्रीड़ा प्रेमी बंधुगण, ସମସ୍ତଙ୍କର ଆଜି Third State Police Swimming and Cross Country Championship 2026-27 ରେ समापन उत्सव को स्वागत और अभिनंदन। सम्मान
କରତାଳି ଦ୍ୱାରା ସମସ୍ତେ ସ୍ୱାଗତ କରନ୍ତୁ। ଇଏ ଗୋଟେ ବିଶେଷ ମୁହୂର୍ତ୍ତ ଆମର, ଯେଉଁ 3 ଦିନର ପରିଶ୍ରମ, କିନ୍ତୁ ୟା ପାଇଁ ବହୁତ 10,000, ₹10,000 for the champions team, runners up 7,000 ଏବଂ third।
ଓ ସହଯୋଗୀ ସଦସ୍ୟମାନଙ୍କର ପରିଶ୍ରମ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଶେଷରେ ମୁଁ ସମ୍ବଲପୁର ଜିଲ୍ଲା ପୋଲିସ ତରଫରୁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଜଣାଇ ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
Now 2026-27 closed.
Country Championship 2026-27 closed and call upon all the players to reassemble next year at the appointed place to celebrate the next state police swimming cheerfulness and concord so that champion for the good of humanity throughout the ages. Deliver this flag to you for safe custody until such time as it is again flown at the next state police championship.
Officer, sports ଅଫିସରଙ୍କୁ ସ୍ପୋର୍ଟସ ଫ୍ଲାଗଟିକୁ ପୁଣି ଆର ବର୍ଷ, ଆସନ୍ତା ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତର ସହିତ ରଖିବା ପାଇଁ ଆଦେଶ ଦେଲେ।
Hip hip! Three cheers for the all participating teams. Hip hip! Hip hip! Hip hip!
ଟିକେ ଅଧିକା ଜାଗା ଦରକାର।
Hip hip! Hip hip! Hip hip!